ସୁନ୍ଦରଗଡ଼ ଜିଲ୍ଲା ବଣାଇ ଉପଖଣ୍ଡର କୋଇଡ଼ା ବ୍ଲକ ଅନ୍ତର୍ଗତ ଟେନସା ଡିଏଭି ପବ୍ଲିକ ସ୍କୁଲ ପରିସରରେ ଆଜି ବିୟୁଜେ ୟୁନିୟନ ତରଫରୁ ବନ ମହୋତ୍ସବ ପାଳିତ ହୋଇଯାଇଛି। ଏହି ବନ ମହୋତ୍ସବ କାର୍ଯ୍ୟକ୍ରମଟି ବଣାଇ ବିୟୁଜେ ୟୁନିୟନର ସଭାପତି ଡମ୍ବରୁଧର ପ୍ରଧାନଙ୍କ ତତ୍ତ୍ୱାବଧାନରେ ଟେନସା ଡିଏଭି ପବ୍ଲିକ ସ୍କୁଲଠାରେ ବନ ବିଭାଗ ମିଳିତ ସହଯୋଗରେ ଅନୁଷ୍ଠିତ ହୋଇଥିଲା। ଏହି ବନ ମହୋତ୍ସବ କାର୍ଯ୍ୟକ୍ରମ ଅବସରରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ କୋଇଡ଼ା ବିଡିଓ ପବିତ୍ର ମୋହନ ବେହେରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଜିନ୍ଦଲ ଷ୍ଟିଲ୍ ପ୍ଲାଣ୍ଟର ପ୍ରମୋଦ କୁମାର ପାତ୍ର, ଟେନସା ସେଲ୍ ସିନିୟର ମ୍ୟାନେଜର ସୁନନ୍ତ ପରିଡ଼ା, ଟେନସା ସେଲ୍ର HR Dilip Kumar Sahu, CISF commandant M Manasan, Jindal CSR Ramakanta Behera, Barsuan ଖଣି ପ୍ରଶାସନ ବିଭାଗର ବରିଷ୍ଠ ପ୍ରବନ୍ଧକ କେପି ମିଶ୍ର, ବିୟୁଜେ ୟୁନିୟନ ଅଫ୍ ସମ୍ପାଦକ ଗଗନ ବିହାରୀ ମହାରଣା, ଉପସଭାପତି ନିନ୍ଦୁକ ନ୍ୟୁଜ୍ର ପ୍ରତିନିଧି ଅଶ୍ୱିନୀ ମହାନ୍ତ, ବରସୁଆଁ ରେଞ୍ଜର ନବୀନ ଚନ୍ଦ୍ର ପ୍ରଧାନ, ଫରେଷ୍ଟର ଧରଣୀଧର ସାହୁ, ଫରେଷ୍ଟ ଗାର୍ଡ ହେମନ୍ତ ବରିହା ଉପସ୍ଥିତ ରହିଥିବା ବେଳେ ମଞ୍ଚ ପରିଚାଳନା ତଥା ଅତିଥି ପରିଚୟ ପ୍ରଦାନ କରିଥିଲେ ରବି ନାରାୟଣ ବେହେରା। ଡିଏଭି ପବ୍ଲିକ ସ୍କୁଲର ଅଧ୍ୟକ୍ଷ ରାଜେନ୍ଦ୍ର କୁମାର ବାଗବେଗ ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ବନ ମହୋତ୍ସବ ଉପରେ ଆଲୋକପାତ କରିଥିଲେ। ଶେଷରେ ବିୟୁଜେର ଉପଦେଷ୍ଟା ସମୀର ପାଢ଼ୀ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିବା ବେଳେ ମୁଖ୍ୟ ଅତିଥି ଏବଂ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା 155ଟି ବିଭିନ୍ନ ପ୍ରକାରର ବୃକ୍ଷରୋପଣ କରାଯାଇଥିଲା। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।